ନମସ୍କାର, welcome to our channel Mom's Vlog। ଆପଣମାନେ ବହୁତ ଟାଇପ୍ର ଚିକେନ୍ କରି ଖାଇଥିବେ। ଆଜି ଆମେ ଚିକେନ୍କୁ ଟିକେ ଅଲଗା ଟାଇପ୍ର କରିବା। ସେଥିପାଇଁ ମୁଁ ପ୍ରଥମେ ଦେଖନ୍ତୁ ଅଧା କେଜି ଚିକେନ୍ ନେଇଛି ଏବଂ ବୁଟ ଡାଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ଦେଖନ୍ତୁ, ବୁଟ ଡାଲିଟା ପୁରା ବତୁରି ଯାଇଛି, ପୁରା ଫୁଲି ଯାଇଛି। ବର୍ତ୍ତମାନ ଆମେ ଆମର ରେସିପିଟା ଆରମ୍ଭ କରିଦେବା। ସେଥିପାଇଁ ଦେଖନ୍ତୁ, ବୁଟ ଡାଲି ନେଇଛି ମୁଁ, ପିଆଜକୁ 3ଟା ପିଆଜକୁ କାଟିକି ରଖିଦେଇଛି ଏବଂ ମସଲାରେ ମୁଁ ନେଇଛି ଟମାଟର, ଗୋଟେ ଟମାଟର, ଅଦା ଏବଂ ରସୁଣ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମେ ତରକାରୀ ଆରମ୍ଭ କରିବା। ସେଥିପାଇଁ ମୁଁ ପ୍ରେସରରେ କରୁଛି। ପ୍ରେସରରେ ସୋରିଷ ତେଲ ଟିକେ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ସେଥିରେ 2ଟା ତେଜପତ୍ର ଦେଇଦେଉଛି ଏବଂ ଗୋଟେ ଚାମଚ ଜିରା ଆଡ଼୍ କରିଦେଉଛି। ଜିରାଟା ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ପିଆଜ ମସଲାଟାକୁ ଆମକୁ ଭଲ ଭାବରେ କଷେଇଦେବା। ପିଆଜ ମସଲାଟା ଟିକେ କଷି ହେଇଗଲା ପରେ ଆମେ ବାଟିକି ରଖିଥିବା ମସଲାଟାକୁ ଆଡ଼୍ କରିଦେବା। ଟମାଟର, ଅଦା, ରସୁଣ କରିକି ଯେଉଁ ପେଷ୍ଟଟା କରିଥିଲେ, ସେ ପେଷ୍ଟଟାକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ଏଥିରେ ଆମେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିକି ମସଲାଟାକୁ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ମସଲାଟା ଆମର କଷେଇ ହେଇ ବସିଲାଣି। ସେଥିରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ବାଟିଥିଲି, ସେଥିରେ ଟିକେ ପାଣି ଦେଇକି ଏବେ ଆମେ ମସଲାରେ ଆଡ଼୍ କରିଦେବା ଏବଂ ମସଲାଟାକୁ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଆମେ ବତୁରେଇକି ରଖିଥିବା ବୁଟକୁ ଏଥିରେ ଆଡ଼୍ କରିଦେବା। ମସଲାରୁ ଯେତେବେଳେ ତେଲ ଛାଡ଼ି ବସିବ, ତାପରେ ହିଁ ଆମକୁ ବୁଟଟାକୁ ଆଡ଼୍ କରିବାକୁ ପଡ଼ିବ। ଏବେ ଆମେ ଧୋଇକି ରଖିଥିବା ଚିକେନଟାକୁ ଏଥିରେ ଆଡ଼୍ କରିଦେବା ଏବଂ ବୁଟ ଡାଲି ଏବଂ ଚିକେନ ମସଲାଟାକୁ ଭଲ ଭାବରେ ଆମେ ତାକୁ କଷେଇଦେବା। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଡ଼୍ କରିନେ। ଏହି ସମୟରେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଲୁଣ ଟିକେ ଆଡ଼୍ କରିଦେଉଛି ଏବଂ ସବୁ ଚିକେନକୁ ଆମକୁ ଭଲ ଭାବରେ କଷିଦେବାକୁ ପଡ଼ିବ। ଏଇଟା ବହୁତ ଚିକେନଟା ବହୁତ ଚଞ୍ଚଳ ହେଇଯାଏ। ଆପଣ ବହୁତ ପ୍ରକାର ଚିକେନ କରି ଖାଇଥିବେ, ଥରେ ଏଇ ଟାଇପ୍ର ଚିକେନ କରି ଖାଆନ୍ତୁ ଏବଂ କମେଣ୍ଟ କରି କହିବେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ନିଶ୍ଚିନ୍ତ ଭଲ ଲାଗିବ। ବୁଟ ଡାଲି ଚିକେନର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ତାପରେ ଦେଖନ୍ତୁ, ମୁଁ ଚିକେନ ମସଲାଟାକୁ ଭଲ ଭାବରେ କଷେଇ ଦେଉଛି। ଚିକେନରୁ ଦେଖନ୍ତୁ ତେଲଟା ଛାଡ଼ି ବସିଲାଣି। ଏଟାକୁ ଆମକୁ ବେଶୀ ଝୋଳ ରଖିବା ଦରକାର ନାହିଁ। ଚିକେନଟା ଗ୍ରେଭି ରହିଲେ ହିଁ ଭଲ ଲାଗେ, ତେଣୁ ଆମେ ଏଥିରେ ବେଶୀ ପାଣି ଦେବାନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନଟା ପୁରା କଷେଇ ହେଇଗଲାଣି। ଏହି ସମୟରେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଦେଉଛି। ଦେଖ, ଗୋଟେ ଗିନା ପାଣି ଏଥିରେ ମୁଁ ଆଡ଼୍ କରିଦେଲି। ଆପଣମାନେ ଯଦି ବେଶୀ ଝୋଳ ରଖିବାକୁ ପସନ୍ଦ କରୁଥିବେ, ତାହେଲେ ଅଧିକା ପାଣି ଆଡ଼୍ କରିବେ। ମୁଁ ଏଥିରେ ବହୁତ କମ୍ ପାଣି ଆଡ଼୍ କରିଛି। ବର୍ତ୍ତମାନ ଏଥିରେ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଉଛି ଏବଂ ଶେଷରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବି। କସ୍ତୁରୀ ମେଥି ଆଡ଼୍ କଲେ ତା ଫ୍ଲେଭରଟା ଭଲ ଆସିଥାଏ, ତେଣୁ ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲାଣି। ମୁଁ ପ୍ରେସର ତାକୁ କଭର୍ ଦେଇଦେବି। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ବସେଇଦେବି। ଗୋଟେ ସିଟି ଆସିକି ଦେଖନ୍ତୁ, ମାଂସଟା ଆମର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ସର୍ଭ କରିଦେବି। ଗୋଟେ ପ୍ଲେଟ୍ରେ ତାକୁ ମୁଁ ସର୍ଭ କରିଦେବି। ଏବେ ଦେଖନ୍ତୁ, ବୁଟ ଡାଲି ଚିକେନ୍ ଆମର ରେଡ଼ି ହେଇଗଲାଣି। ଚିକେନଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟା ଘରେ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ କିଛି ନୂଆ ଭିଡ଼ିଓ ନେଇକି ପୁଣି ଆପଣମାନଙ୍କୁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏ ରେସିପିଟା ମୋର ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ଏବେ ତାକୁ ଆମେ ଭାତ ସାଙ୍ଗରେ ସର୍ଭ କରିଦେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ବର୍ତ୍ତମାନ ତାକୁ ଆମେ ଭାତ ସାଙ୍ଗରେ ସର୍ଭ କରିବା। ଆପଣମାନେ ଏଇଟାକୁ ଭାତ କି ରୁଟି, ଜୁସ୍ ଯାହା ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ମୁଁ ଏବେ ବର୍ତ୍ତମାନ ତାକୁ ଭାତ ସାଙ୍ଗରେ ସର୍ଭ କରୁଛି।